ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ଶିକ୍ଷାନୁଷ୍ଠାନ ପ୍ରଜ୍ଞା ଚକ୍ଷୁ ଫୁଟାଇଥାଏ। ଜଳେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟର 74ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ନୂଆବଜାର ସ୍ଥିତ ସର୍ବ ପୁରାତନ 1950 ବର୍ଷର ସ୍ଥାପିତ ସରକାରୀ ଉଚ୍ଚ ବିଦ୍ୟାଳୟର 74ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ବୁଧବାର ଆୟୋଜିତ ପ୍ରଥମ ଅଧିବେଶନରେ ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ପ୍ରଧାନ ସଭାପତିତ୍ୱ କରି ସ୍ୱାଗତ ଭାଷଣ ରଖିଥିଲେ। ମୁଖ୍ୟ ଅତିଥି ଭାବେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କମଲ ବିହାରୀ ଦାସ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ବିପିନ ବିହାରୀ ବିଶ୍ୱାଳ ଯୋଗଦେଇ ବିଦ୍ୟାଳୟ ପ୍ରଜ୍ଞା ଚକ୍ଷୁ ଫୁଟାଇ ଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ତଥା ପୁରାତନ ଛାତ୍ର ସଂସଦର ସଭ୍ୟ ଡକ୍ଟର ଈଶ୍ୱର ଚନ୍ଦ୍ର ଜେନା, ପରିଚାଳନା କମିଟି ସଭାପତି ଜୟ ନାରାୟଣ ଦାସ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହକାରୀ ଶିକ୍ଷକ ଅର୍ଜୁନ ଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଗୁରୁ ପୂଜନ ଦ୍ୱିତୀୟ ଅଧିବେଶନର ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୁରୁ ନବ କୁମାର ଦାସ, ଗୁରୁ ସୁଦର୍ଶନ ପ୍ରଧାନଙ୍କୁ ଗୁରୁ ଶିଷ୍ୟ ପରମ୍ପରାରେ ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ଓ ଇଂରାଜୀ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାଦ ପ୍ରକ୍ଷାଳନ ଓ ପୂଜା ଅର୍ଚ୍ଚନା ସମ୍ପାଦନ କରିଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର ସତ୍ୟଜିତ ମହାନ୍ତି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ବିଦ୍ୟାଧର ପ୍ରଧାନ ଯୋଗଦେଇ ଅଭିଭାଷଣ ରଖିଥିଲେ। ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରାଧା ଗୋବିନ୍ଦ ଜେନା ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ସ୍କାଉଟ, ଏନ୍ସିସି ଶିକ୍ଷାର୍ଥୀଙ୍କ ଦ୍ୱାରା ଶୃଙ୍ଖଳିତ ଅଭିବାଦନ, ଗୁରୁପୂଜନ, ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଜୟନାରାୟଣଙ୍କ ସହଯୋଗ ମୋ ଛାତ୍ର ଏଠି ବସି ଅଛି। ସେ କହୁଛି, ମୁଁ ଏ ସ୍କୁଲଟାକୁ ଚମତ୍କାର ସଜେଇଦେବି। ଏ ପିଲା କଥା କହ, କଥା କହିଲେ ମୋତେ ଅସୁବିଧା।
ମୁଁ ଏଇ ବିଦ୍ୟାଳୟର ଅଷ୍ଟମ, ନବମ, ଦଶମ
ପୁଅ, ତାକୁ ଗୋଟେ ବିଛା କାମୁଡ଼ିଦେଲା, ବିଛା କାମୁଡ଼ିଦେଲା ତାକୁ।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।